ହ୍ୟାଲୋ ଭ୍ୟୁଜ୍, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭଦ୍ରକ କେନ୍ଦ୍ରାପଡ଼ାରେ ମାଡ଼ ହେବ ଦାନା। ଉତ୍ତର ଓଡ଼ିଶା ବେଶୀ ପ୍ରଭାବ ପକାଇବ। 23ରୁ ପବନ ବଢ଼ିବ, 24ରେ ଭାରୀ ବର୍ଷା। 24 ସନ୍ଧ୍ୟାରୁ 25 ସକାଳ ସୁଦ୍ଧା ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍। 100ରୁ 120 କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁବ। ଉପକୂଳ ସମୁଦ୍ର ଜୁଆର ମାଡ଼ି ଆସିବ ଆଶଙ୍କା। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ସମୁଦ୍ରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଦାନା ଏବେ ସଦୃଶ୍ୟ ଲଘୁଚାପ ରୂପ ନେଇଛି। 22ରେ ଅବପାତରେ ପରିଣତ ହେବ, ପରେ 23ରେ ବାତ୍ୟା ରୂପ ନେବ। ଉତ୍ତର ଓଡ଼ିଶା ବେଶୀ ପ୍ରଭାବ ପକାଇବ। 24 ସନ୍ଧ୍ୟାରୁ 25 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ଭଦ୍ରକରୁ କେନ୍ଦ୍ରାପଡ଼ାରେ ସିଧା ମାଡ଼ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର 120 ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ପାଣିପାଗ ବିଭାଗ କହିବା ଅନୁଯାୟୀ, ସମ୍ଭାବ୍ୟ ବାତ୍ୟା ଓ ଦାନା ଏବେ ଏକ ସଦୃଶ୍ୟ ଲଘୁଚାପ କ୍ଷେତ୍ର ଭାବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଅଛି। ଏହା ଆସନ୍ତାକାଲି ମଙ୍ଗଳବାର ସକାଳ ସୁଦ୍ଧା ଅବପାତ ଓ 23 ତାରିଖରେ ସାଇକ୍ଲୋନିକ୍ ଓ ଷ୍ଟର୍ମ ବାତ୍ୟାରେ ପରିଣତ ହେବ। ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭୀଷଣ ବାତ୍ୟା ଭାବେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବାର ସମ୍ଭାବନା ରହିଛି। 25 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ। 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଉପକୂଳ 23 ତାରିଖରୁ ବର୍ଷା ଆରମ୍ଭ ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। 24 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ରାତିରେ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶାରେ ଭଦ୍ରକରୁ କେନ୍ଦ୍ରାପଡ଼ା ମଧ୍ୟରେ ଉପକୂଳ ଅତିକ୍ରମ କରିବ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି ହେବ। ସହିତ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ 24ରୁ 25 ତାରିଖ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।